ଆୟୋଜିତ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ଆସନ୍ତା ବର୍ଷ ଜାନୁଆରୀ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ। କାର୍ଯ୍ୟକ୍ରମକୁ ଆକର୍ଷଣୀୟ ଓ ସଫଳ କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରୁଛନ୍ତି। ସ୍ୱଚ୍ଛ, ସୁନ୍ଦର ଓ ଆକର୍ଷଣୀୟ ରାଜଧାନୀ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱ ଦେଉଛନ୍ତି। ଜାନୁଆରୀ 7 ତାରିଖରୁ 11 ତାରିଖ ମଧ୍ୟରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ 10ଟି ଉତ୍ସବ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ସୋମବାର ରାତିରେ ମୁଖ୍ୟମନ୍ତ୍ରୀ ପ୍ରବାସୀ ଭାରତୀୟ ଦିବସ ପ୍ରସ୍ତୁତି ପରେ ସମୀକ୍ଷା ପରେ ଏନେଇ ସୂଚନା ଦେଇଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାରେ ଯେହେତୁ ହେବା ପାଇଁ ଯାଉଛି, ଅଷ୍ଟାଦଶ ସମ୍ମିଳନୀ ହେବା ପାଇଁ ଯାଉଛି, ତେଣୁ ସେଥିପ୍ରତି ସରକାର ମଧ୍ୟ ଅଧିକ ଗୁରୁତ୍ୱ ଦେଇଛନ୍ତି। ଯେଉଁ ପ୍ରବାସୀମାନେ ଓଡ଼ିଶାକୁ ଆସିବେ, ସେମାନେ ଓଡ଼ିଶାର କଳା ସଂସ୍କୃତିକୁ ଅଧିକ ଭାବେ ଜାଣିବେ ଏବଂ ଓଡ଼ିଶାର ଯାହା ରହିଛି ଲୋକପ୍ରିୟ ଖାଦ୍ୟ ରହିଛି, ଲୋକପ୍ରିୟ ଯାହା ସଂସ୍କୃତି ରହିଛି, ତାକୁ ଅଧିକ ପ୍ରଚାର ପ୍ରସାର କରାଯାଇପାରିବ। ତା ସହିତ ଏହି କାର୍ଯ୍ୟକ୍ରମରେ 10ଟି ଉତ୍ସବ ଅନୁଷ୍ଠିତ ହେଉଛି। କହିବାକୁ ଗଲେ ଯେ ଭୁବନେଶ୍ୱର ଗୋଟିଏ ପ୍ରକାର ଯେତେବେଳେ ପ୍ରବାସୀ ଭାରତୀୟମାନେ ଭୁବନେଶ୍ୱର ଆସୁଛନ୍ତି, ସେମାନଙ୍କର ଆତିଥେୟତା, ସେମାନଙ୍କର ନିମନ୍ତ୍ରଣକୁ କେମିତି ସେମାନଙ୍କୁ ସମ୍ବୋଧିତ କରାଯିବ ଏବଂ ସେମାନଙ୍କର ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତା ସହିତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଯେହେତୁ ଓଡ଼ିଶା ଗସ୍ତରେ ଆସିବେ, ତେଣୁ ପୁରା ରାଜଧାନୀ ସୁରକ୍ଷା ବଳୟରେ ରହିବ। ଆଉ ଗୋଟିଏ କଥା ହେଉଛି ଯେ ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ କରାଯିବ, ସେତେବେଳେ ଏ କାର୍ଯ୍ୟକ୍ରମ ଏବଂ 10ଟି ଉତ୍ସବ ଯେହେତୁ ପାଳନ କରାଯାଉଛି, ଉତ୍ସବ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ତେଣୁ ସହରକୁ ସ୍ୱଚ୍ଛ, ସୁନ୍ଦର ଏବଂ ଆକର୍ଷଣ ରଖିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଇଛି। 10ଟି ଉତ୍ସବ ମାଧ୍ୟମରେ ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ, ସେମାନେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ଅଧିକ ଜାଣିପାରିବେ ଏବଂ ବିଶ୍ୱ ସ୍ତରରେ ଏହାକୁ ପ୍ରଚାର ପ୍ରସାର କରିପାରିବ ବୋଲି ରାଜ୍ୟ ସରକାର ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି, ଯାହାର ସମୀକ୍ଷା, ପ୍ରସ୍ତୁତି ବୈଠକ ସବୁକିଛିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାନୁଆରୀ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି 10ଟି ଉତ୍ସବ ଏବଂ ପ୍ରବାସୀ ଭାରତୀୟମାନେ ଯେଉଁମାନେ ଓଡ଼ିଶା ଗସ୍ତରେ ଆସିବେ, ସେମାନଙ୍କୁ କେମିତି ଆତିଥେୟତା ମିଳିବ, ତା ସହିତ ସ୍ୱଚ୍ଛ, ସୁନ୍ଦର, ଆକର୍ଷଣୀୟ ରାଜଧାନୀ ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତା ସହିତ ବଡ଼ କଥା ହେଉଛି ଯେ ଭୁବନେଶ୍ୱରରେ ବଡ଼ ପ୍ରସ୍ତୁତି କରାଯାଉଛି। ଯେଉଁମାନେ ଭାରତୀୟ ପ୍ରବାସୀମାନେ ଆସିବେ, ସେମାନଙ୍କର ସ୍ୱଚ୍ଛ ସୁରକ୍ଷା ଏବଂ ସେମାନଙ୍କର ଦାୟିତ୍ୱ, ସେମାନଙ୍କୁ କେମିତି ଓଡ଼ିଶାର ଯାହା ଲୋକପ୍ରିୟ ଖାଦ୍ୟ ରହିଛି ଏବଂ ଓଡ଼ିଶାର ଲୋକପ୍ରିୟ ଯାହା ଐତିହ୍ୟ ସଂସ୍କୃତି ରହିଛି, ସେ ସମ୍ପର୍କରେ ସୂଚନା ଦିଆଯିବ।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ହାଇପାୱାର କମିଟିର ମିଟିଂ ବି ସରିଛି। ଆମ ରାଜ୍ୟକୁ ଆସୁଥିବା NRI ମାନେ, ଯେଉଁମାନେ ଆମର ବାହାରେ ରହୁଛନ୍ତି, ତାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ପ୍ରତିବର୍ଷ ଡାକନ୍ତି ଏବଂ ଆମ ଓଡ଼ିଶାର ସୌଭାଗ୍ୟ ଏଥର ଏଇଟା ଭୁବନେଶ୍ୱରରେ ହେବ। ତେଣୁ ଭୁବନେଶ୍ୱରକୁ ଆସୁଥିବା ଅତିଥିମାନେ, ସେମାନେ ଆମର ସବୁ ଓଡ଼ିଶାର ଲୋକମାନେ ସ୍ୱଚ୍ଛତା ସହିତ ତାଙ୍କୁ ଅତିଥି ଦେବୋ ଭବ, ଓଡ଼ିଶାର ଯାହା ଅଛି କଲଚର, ସେଥିରେ ଗ୍ରହଣ ସ୍ୱୀକାର କରିବେ। ମୁଁ ଭାବୁଛି ନୂଆ ବର୍ଷ ଆମ ପାଇଁ ନୂଆ ଉଦ୍ଦୀପନା ଦେବ। ଯେତେ ଅତିଥି ଆମ ପାଖେ ଆସିବେ, ସମସ୍ତେ ପୋର୍ଟାଲରେ, MEA ଯେଉଁ ବୈଦେଶିକ ମନ୍ତ୍ରାଳୟ ଅଛି ତା ପୋର୍ଟାଲରେ ରେଜିଷ୍ଟ୍ରେସନ କରୁଛନ୍ତି। ଓଡ଼ିଶାର ପର୍ଯ୍ୟଟନ ବିଭାଗ ରହିବାର ବ୍ୟବସ୍ଥାକୁ ପୁରା ଦେଖୁଛି ଏବଂ ପାଖାପାଖିରେ ଯେଉଁ ଜାଗାକୁ ଟୁରିଷ୍ଟ ମାନେ ଯିବେ ବା ପର୍ଯ୍ୟଟନକୁ ଦେଖିବା ପାଇଁ, ଭିତ୍ତିଭୂମିକୁ ଦେଖିବା ପାଇଁ ଯେଉଁମାନେ ଯିବେ, ସେମାନଙ୍କ ପାଇଁ ସୁରକ୍ଷାଠୁ ଆରମ୍ଭ କରି ସବୁର ବ୍ୟବସ୍ଥା ହେଉଛି। ଆପଣ ଓଡ଼ିଶାକୁ ଏକ ସାଂସ୍କୃତିକ ରାଜ୍ୟ ଭାବେ ଦେଖେଇବାର ପ୍ରଚେଷ୍ଟା ଆମେ ବିଶ୍ୱ ଦରବାରରେ କରିବୁ ଏବଂ ଭାବୁଛି ଆମ ଓଡ଼ିଆ ଲୋକଙ୍କ ହୃଦୟରେ ଅତିଥି ପାଇଁ ଯେତିକି ଜାଗା ଥାଏ, ଆମେ ନିଶ୍ଚିତ ଭାବେ ଓଡ଼ିଶାକୁ ବିଶ୍ୱ ଦରବାରରେ ଏକ ଭବ୍ୟ ଭାବେ ଦେଖେଇବାର ସୁଯୋଗ ଯେଉଁ ଆମକୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ତାହା ଦେଖେଇବାରେ ସଫଳ ହେବୁ।
ସମ୍ପର୍କରେ ଅଧିକ ଆଲୋଚନା କରିବା, ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଓଡ଼ିଶାରେ ଯେତେବେଳେ ଭାରତୀୟ ସମ୍ମିଳନୀ, ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ କରାଯାଉଛି, ଜାନୁଆରୀ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ ଏବଂ ବିଶେଷ କରି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ସମୟରେ କେତେ ପ୍ରସ୍ତୁତି ହୋଇସାରିଲାଣି?
ଦେଖନ୍ତୁ, ଯଦି ଆପଣ କହିବେ ନିଶ୍ଚିତ ଭାବରେ ପ୍ରବାସୀ ଭାରତୀୟଙ୍କର ଯେଉଁ କାର୍ଯ୍ୟକ୍ରମ ଆଉ ପ୍ରଥମ କରି ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ନିଶ୍ଚିତ ଭାବରେ କହିପାରିବା ତା ଉପରେ ସମସ୍ତ ନଜର ରହିଛି ଏବଂ ଆକୁ ନେଇକି ପ୍ରସ୍ତୁତି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଗଲାଣି। କାରଣ ଯେତେବେଳେ ସାରା ବିଶ୍ୱର ଯେଉଁ ପ୍ରବାସୀମାନେ ରହିଛନ୍ତି ସେମାନେ ଆସୁଛନ୍ତି ଏଠିକି, ସେମାନେ ଆସିବେ, ଓଡ଼ିଶାର ପରିଚୟ ସୃଷ୍ଟି ହେବ, ଓଡ଼ିଶା ତାର ନିଜ ପାଖରେ କ'ଣ ରହିଛି, କିଭଳି ଜାଗା ସବୁ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ ରହିଛି, କିଭଳି ଓଡ଼ିଶାର ଖାଦ୍ୟ ରହିଛି, ଏ ସମ୍ପର୍କରେ ଲୋକଙ୍କୁ ଜଣେଇବ। ତେଣୁ ଆପଣ କହିପାରିବେ ଇଏ ଗୋଟେ ମାର୍କେଟିଂ, ଇଏ ଗୋଟେ ପ୍ରଚାର ପ୍ରସାର ରାଜ୍ୟର ହେବ। ତେଣୁ ଏ କ୍ଷେତ୍ରରେ କୌଣସି ଦିଗରୁ ମଧ୍ୟ କିଞ୍ଚିତ ଅବହେଳା ନ କରାଯାଉ, ଯାହାକୁ ନେଇକି ବାରମ୍ବାର ଗତକାଲି ମଧ୍ୟ ଆପଣ ଦେଖିବେ ଗୋଟେ କୋର୍ ଟିମ୍ ଗଠନ କରାଯାଇଛି। ଇଏ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କୋର୍ ଟିମ୍ କରାଯାଇଛି। କାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ହୋଇଥିଲା, ଆଲୋଚନା ମଧ୍ୟ ପୁରା କରାଯାଇଛି। ଆଜି ମଧ୍ୟ ଯାହା ଆପଣ ଉପମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ବାଇଟ୍ଟି ଶୁଣୁଥିଲେ ଯେ ତାଙ୍କର ପ୍ରତିକ୍ରିୟା, ସେ ମଧ୍ୟ କହୁଥିଲେ ଯେ କିଭଳି ରାଜ୍ୟ ପ୍ରସ୍ତୁତ ହେଇଛି, ରାଜ୍ୟ ପ୍ରସ୍ତୁତ କଲାଣି। ବଡ଼ କଥା ଦେଖନ୍ତୁ, କିଛି ନୂଆ ବିଷୟ କରାଯାଉଛି। ପ୍ରବାସୀମାନେ ଯେଉଁମାନେ ଆସିବେ ସେମାନେ କେବଳ ହୋଟେଲରେ ରହିବେନି, ଏଥର ପେଇଂ ଗେଷ୍ଟ ଭାବରେ ଲୋକଙ୍କ ଘରେ ବା ଅତିଥି ଭାବରେ ଲୋକେ କିଛି ଗ୍ରହଣ କରିକି ତାଙ୍କୁ ରଖିବାକୁ ଚାହିଁଲେ ସେମାନେ ଅନଲାଇନ୍ ପୋର୍ଟାଲ ଯେଉଁ ଓଡ଼ିଶା ଟୁରିଜିମ୍ ବିଭାଗର ଅଛି ସେମାନେ ଆବେଦନ କରିବେ। ଆବେଦନ କରିକି ସେମାନେ ତାଙ୍କ ଘରେ ନେଇକି ଲୋକଙ୍କୁ ରଖିପାରିବେ। ଇଏ ହେଉଛି ଗୋଟେ ବଡ଼ କଥା, ଯାହା ବର୍ତ୍ତମାନ ଯଦି କହିବା ଯେ ନୂଆ ବ୍ୟବସ୍ଥା କରାଯାଇଛି। 300 ଘର ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଇଗଲାଣି। ଆଜି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି 300 ଘର ପ୍ରସ୍ତୁତ ଅତିଥିମାନଙ୍କୁ ରଖିବା ପାଇଁ। କିନ୍ତୁ ଯେତେ ସଂଖ୍ୟାରେ ଯେଉଁ ଅତିଥିମାନେ ଆବେଦନ କରିବେ, ପ୍ରବାସୀ ଭାରତୀୟମାନେ ବିଭିନ୍ନ ସ୍ଥାନରୁ ଆବେଦନ କରିବେ, ସବୁ ବ୍ୟବସ୍ଥା ତାଙ୍କୁ କରାଯିବ। କେବଳ ସେତିକି ନୁହଁ, ଯେଉଁ ଅତିଥିମାନେ ଆସିବେ ସେମାନେ ଯେଉଁ ଆଖପାଖ ଆପଣ ପୁରୀ ହଉ, ଚିଲିକା ହଉ, କୋଣାର୍କ ହଉ ବା ଭୁବନେଶ୍ୱର ବିଭିନ୍ନ କଥା ହଉ ବା ଆଖପାଖର ଯେକୌଣସି ପର୍ଯ୍ୟଟନ ସ୍ଥଳକୁ ବୁଲିବାକୁ ଚାହିଁବେ, ଟୁରିଜିମ୍ ବିଭାଗ ପକ୍ଷରୁ ତାଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ସୁରକ୍ଷା ପାଖରୁ ଆରମ୍ଭ କରିକି ଗମନାଗମନ, ରହିବା, ଖାଇବା, ଇଏ ସବୁ ବ୍ୟବସ୍ଥା କରାଯିବ, ଯାହାଫଳରେ ସେମାନେ ବୁଲିକି ଯିବେ। କାରଣ ଆପଣ ଦେଖନ୍ତୁ, ଆ ଦ୍ୱାରା ଓଡ଼ିଶାକୁ ହିଁ ଲାଭ ମିଳିବ, ଓଡ଼ିଶାରେ ଇନଭେଷ୍ଟ ବଢ଼ିବ, ଓଡ଼ିଶାକୁ ଲୋକ ଅଧିକ ଆକୃଷ୍ଟ ହେବେ, ସାରା ବିଶ୍ୱର ନଜର ଓଡ଼ିଶା ଉପରେ ରହିବ। ଯେଉଁ ପ୍ରବାସୀମାନେ ଅଛନ୍ତି ସେମାନେ ଜାଣିବେ ଓଡ଼ିଶାର ଟୁରିଜିମର ଗୋଟେ ଆମେ କହିବା ଅହେତୁକ ଗୋଟେ ଟୁରିଜିମ ପ୍ରତି ଲାଭ ମିଳିବ। କାରଣ ଯେତେବେଳେ ସେମାନେ ଆସିବେ, ବୁଲିବେ, ଓଡ଼ିଶାର ଜାଗା ଗୁଡ଼ିକ ଦେଖିବେ, ସେମାନେ ପୁଣି ତାଙ୍କ ଅଞ୍ଚଳ ଫେରିଲା ପରେ ଓଡ଼ିଶା ସମ୍ପର୍କରେ କହିବେ, ସେ ଅଞ୍ଚଳ ବିଷୟରେ କହିବେ, ଓଡ଼ିଶାର ସୁବିଧା ବାବଦରେ କହିବେ, ଓଡ଼ିଶାର ଖାଦ୍ୟ ବାବଦରେ କହିବେ। ତେଣୁ ଏସବୁ ଦୃଷ୍ଟିରୁ କୌଣସି ପ୍ରକାର ହେଳା ଯେଭଳି ନ କରାଯାଉ ରାଜ୍ୟ ସରକାରଙ୍କ ପକ୍ଷରୁ, ସେଥିପାଇଁ ପ୍ରସ୍ତୁତି କରାଯାଉଛି।
ନିହାତି ଭାବରେ ସତ୍ୟଜିତ, ପୁରା ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ବିଶେଷ କରି ଆପଣ ଯାହା ସୂଚନା ଦେଉଛନ୍ତି ଯେ ପ୍ରବାସୀ ଭାରତୀୟ ଯେତେବେଳେ ସମ୍ମିଳନୀ କରାଯାଉଛି, ଯେଉଁମାନେ ଆସିବେ ସେମାନେ ବୁଲାବୁଲି କରିପାରିବେ, କୋଣାର୍କ କୁହନ୍ତୁ, ଖଣ୍ଡଗିରି କୁହନ୍ତୁ, ସମ୍ପୂର୍ଣ୍ଣ ସମସ୍ତ ଏରିଆ ବୁଲି ପାରିବେ।
ଗୋଟେ କୋର୍ ଟିମ୍କୁ ଗଠନ କରାଯାଇଛି ପୁରା ଇଏ ପରିଚାଳନା କରିବା ପାଇଁ। ମୁଖ୍ୟମନ୍ତ୍ରୀ
କିନ୍ତୁ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଶେଷ କରି ସେହି କାର୍ଯ୍ୟକ୍ରମ ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ 7ରୁ 11 ତାରିଖ ଯଦି ବା ଆପଣ ଦେଖିବେ ଇଏ ହେଉଛି ଜାତୀୟ ସ୍ତରର କାର୍ଯ୍ୟକ୍ରମ, କିନ୍ତୁ ଓଡ଼ିଶାରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ଓଡ଼ିଶାର ଯେଉଁ କଳା ସଂସ୍କୃତି ପରମ୍ପରା ରହିଛି, ଓଡ଼ିଶାର ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି ଏବଂ ଓଡ଼ିଶାର ଯେଉଁ ଭୌଗୋଳିକ ଅବସ୍ଥିତି ରହିଛି, ଏ ସମ୍ପର୍କରେ ଯଦି ଆପଣ ଦେଖିବେ ଯେ ବୁଝେଇବା ପାଇଁ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହା ମଧ୍ୟ ଶିଳ୍ପ ସଚିବ ମଧ୍ୟ ସୂଚନା ଦେଉଥିଲେ ପୂର୍ବରୁ, ଆଜି ଉପମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ ଏବଂ ଯାହା ମଧ୍ୟ ଆମେ ବିଭାଗୀୟ ଅଧିକାରୀମାନଙ୍କ ସହିତ କଥା ହେଉଥିଲୁ। ମୁଖ୍ୟ କଥା ଫୋକସ୍ ମୁଖ୍ୟ ରହୁଛି ଯେ ଓଡ଼ିଶାକୁ ପରିଚୟ ସୃଷ୍ଟି କରିବା, ଓଡ଼ିଶାକୁ ପରିଚିତ କରିବା, ଓଡ଼ିଶାରେ ଇନଭେଷ୍ଟମେଣ୍ଟ କଲେ ଓଡ଼ିଶାକୁ କେତେ ଲାଭ ମିଳିବ, ଏ ସମ୍ପର୍କରେ ଗୋଟେ ବାର୍ତ୍ତା ଦିଆଯିବ। ଏ କାର୍ଯ୍ୟକ୍ରମରେ ଯଦି ପୁରା ସ୍ୱରୂପ ଦେଖିବେ ଆପଣ, ଏ କାର୍ଯ୍ୟକ୍ରମର ମୁଖ୍ୟ ହେଉଛି ଓଡ଼ିଶାରେ ପର୍ଯ୍ୟଟନ ସେକ୍ଟରକୁ ବିକାଶ କରିବା, ବିଶ୍ୱ ସ୍ତରରେ ପହଞ୍ଚାଇବା। ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଶାରେ ଯଦି ଆପଣ ଦେଖିବେ ଯେଉଁ ରହିଛନ୍ତି ଆଗ୍ରହୀ ନିବେଶକମାନଙ୍କୁ ଆଗ୍ରହ କରିବା ପାଇଁ ଇଏ ଗୋଟେ ପ୍ଲାଟଫର୍ମ ମିଳିଯିବ। ତେଣୁ ଏ ଦିଗରୁ ଏ କାର୍ଯ୍ୟକ୍ରମ ଯଦି ଆପଣ ଦେଖିବେ ଡିସପ୍ଲେ ହେଉ ବା ବିଭିନ୍ନ ସେସନ କଥା ହେଉ, ଏ ସେସନ ମାଧ୍ୟମରେ ମଧ୍ୟ ଓଡ଼ିଶା ସମ୍ପର୍କରେ ମୁଖ୍ୟତଃ ବୁଝିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି ଯେ ପ୍ରବାସୀମାନଙ୍କୁ କ'ଣ କ'ଣ କୁହାଯିବ, କିଭଳି କିଭଳି ତାକୁ କେଉଁ କେଉଁ ବିଷୟକୁ ଉପସ୍ଥାପନ କରାଯିବ। କିନ୍ତୁ ଫୋକସରେ ରହିଛି ମୁଁ ଯେଉଁ କଥା କହିଲି, ପର୍ଯ୍ୟଟନ ହେଉ ବା ନିବେଶ କ୍ଷେତ୍ରରେ ବା ଯେଉଁ ନିବେଶକ ବା ପୁଞ୍ଜି ନିବେଶ କ୍ଷେତ୍ରରେ ଯେଉଁ ସେକ୍ଟର ରହିପାରିବ, ଭୌଗୋଳିକ ଅବସ୍ଥିତି, ଓଡ଼ିଶାର ସୁବିଧା, ଏ ସମ୍ପର୍କରେ ବୁଝିବା ହେଉଛି ମୁଖ୍ୟ ଫୋକସ୍ ଓଡ଼ିଶା ରହିଛି ଏବଂ ତା ସହିତ କଳା ସଂସ୍କୃତି ମଧ୍ୟ ଓଡ଼ିଶାର ବୁଝିବା ପାଇଁ ମଧ୍ୟ ପରମ୍ପରା କରାଯାଉଛି।
ନିହାତି ଭାବରେ କଳା ସଂସ୍କୃତି ମାନେ ସେମାନେ ଜାଣିପାରିବେ ଏବଂ ଯେତେବେଳେ ସେମାନେ ଫେରିଯିବେ ଓଡ଼ିଶା ସମ୍ପର୍କରେ ଓଡ଼ିଶାର ଲୋକଙ୍କର ପରିଚୟ ଏବଂ ଓଡ଼ିଶାର ଲୋକକଳାର ପରିଚୟ, ତା ସହିତ ଓଡ଼ିଶାର ଲୋକପ୍ରିୟ ଖାଦ୍ୟ ବିଷୟରେ ମଧ୍ୟ ସେମାନେ କହିବେ। କିନ୍ତୁ ସତ୍ୟଜିତ, ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଭୁବନେଶ୍ୱର କେଉଁ ସ୍ଥାନରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ତାର ପରବର୍ତ୍ତୀ ସମୟରେ ଯେଉଁ କିଛି ଦିନ ପର୍ଯ୍ୟନ୍ତ ଯେଉଁ ପ୍ରବାସୀ ଭାରତୀୟମାନେ ରହିବେ ସେମାନେ ଯେଉଁ ସ୍ଥାନଗୁଡ଼ିକ ବୁଲିବେ, ସେ ସମ୍ପର୍କରେ ବ୍ୟବସ୍ଥା ସବୁ କେମିତି କରାଯାଉଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଜନତା ମଇଦାନରେ କାର୍ଯ୍ୟକ୍ରମ ହେବ, ସେଥିପାଇଁ ମଧ୍ୟ ଭୂମି ପୂଜନ ଅଛି। ଆସନ୍ତା 18 ତାରିଖ ଭୂମି ପୂଜନ ହେବ, ମୁଖ୍ୟମନ୍ତ୍ରୀ ନିଜେ ରହିବେ ଏବଂ ପରବର୍ତ୍ତୀ ସମୟରେ ପୁରା ଆୟୋଜନ କରାଯିବ। ସମ୍ମିଳନୀ ଯେଭଳି ହେବ, ପ୍ରଧାନମନ୍ତ୍ରୀ ଆସିବେ, ବୈଦେଶିକ ମନ୍ତ୍ରୀ ଆସିବେ, ଅନେକ ବଡ଼ ବଡ଼ ଲୋକ ମଧ୍ୟ ଏଠି ଆସିବାର ରହୁଛି। ତେଣୁ ସେ ପାଇଁ ଆୟୋଜନ କରାଯାଉଛି। କିନ୍ତୁ ଯେଉଁ ଅତିଥିମାନେ ଆସିବେ, ଦେଖନ୍ତୁ କେବଳ ସମ୍ମିଳନୀ 4 ଦିନ ନାହିଁ, ସେମାନେ ଆସିବେ, ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲିବେ, ସେମାନେ ଓଡ଼ିଶାର ବିଭିନ୍ନ ଖାଦ୍ୟ ଖାଇବେ, ବିଭିନ୍ନ ଜାଗାକୁ ଯିବେ। ସେଥିପାଇଁ ଯଦି ଆପଣ ଦେଖିବେ ଯେ ଟୁରିଜିମ୍ ବିଭାଗ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ବି ଯଦି ଭୁବନେଶ୍ୱର ରାଜଧାନୀରେ ରହୁଥିବା କେହି ଲୋକ ଚାହେଁ ଜଣେ ପ୍ରବାସୀଙ୍କୁ ପେଇଂ ଗେଷ୍ଟ ଭାବରେ ତାଙ୍କ ନିଜ ଘରେ ରଖିବେ, ତାଙ୍କର ମଧ୍ୟ ତାଙ୍କ ସହିତ ଗୋଟେ ଭାବର ଆଦାନ ପ୍ରଦାନ କରିବେ, ତାଙ୍କ ସହ ମିଳାମିଶା କରିବେ, ସେଥିପାଇଁ ଓଡ଼ିଶା ଟୁରିଜିମ୍ ବିଭାଗ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ତାଙ୍କ ସାଇଟ୍ରେ, ୱେବସାଇଟ୍ରେ। ଆପଣ ସେ ପୋର୍ଟାଲକୁ ଯାଇକି ଆପଣ ରେଜିଷ୍ଟ୍ରେସନ କରିପାରିଲେ ଆପଣଙ୍କ ଘରେ ମଧ୍ୟ ଗୋଟେ ପେଇଂ ଗେଷ୍ଟ ଭାବରେ କିଏ ରହିପାରିବେ, ଏ ବ୍ୟବସ୍ଥା କରାଯାଇଛି ଏଥର। ଏବଂ ତା ସହିତ ଯେଉଁ ବୁଲିବା ପ୍ରଶ୍ନ ଆପଣ ପଚାରିଲେ, ବୁଲିବା ପାଇଁ ଓଡ଼ିଶା ଟୁରିଜିମ୍ ବିଭାଗ ପକ୍ଷରୁ ଗାଡ଼ି ଦିଆଯିବ, ସୁରକ୍ଷା ମଧ୍ୟ ଦିଆଯିବ ଏବଂ ଯେଉଁ ଯେଉଁ ସ୍ଥାନକୁ ସେମାନେ ଯିବାକୁ ଚାହିଁବେ ତାଙ୍କୁ ସେ ସ୍ଥାନ ପହଞ୍ଚାଯିବ, ସେ ସମ୍ପର୍କରେ ଗାଇଡ୍ କରିବା ପାଇଁ ମଧ୍ୟ ଲୋକଙ୍କୁ ନିୟୋଜିତ କରାଯିବ। ଇଏ ମଧ୍ୟ ଟୁରିଜିମ୍ ବିଭାଗ ପକ୍ଷରୁ ପୁରାପୁରି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏକ୍ସଟ୍ରା ଭେହିକିଲ୍ କଥା ହେଉ ବା ଯେଉଁ ପ୍ଲେସ୍ ଗୁଡ଼ିକ ରହିଛି, ଟୁରିଜିମ୍ ପ୍ଲେସ୍ ଗୁଡ଼ିକ, ସେ ଦିଗରେ ଯେଉଁ ଆବଶ୍ୟକ ଯାହା ଯଦି କେଉଁଠି ରହିଛି ସେ ସବୁ କରିବା ହେଉ, ଏ ଦିଗରେ ମଧ୍ୟ ଟୁରିଜିମ୍ ବିଭାଗ ତାର ପ୍ରସ୍ତୁତି ଆରମ୍ଭ କରିଛି। କାରଣ ମୂଳ ଫୋକସ୍ ରହିଛି ଯେ କେବଳ ସମ୍ମିଳନୀ ନୁହଁ, ସମ୍ମିଳନୀ ବାହାରେ ମଧ୍ୟ ଓଡ଼ିଶାକୁ ପ୍ରବାସୀମାନଙ୍କ ପାଖରେ ସାରା ବିଶ୍ୱରେ ପରିଚିତ କରିବା, ଓଡ଼ିଶା ସମ୍ପର୍କରେ କହିବା ଏବଂ ଯେଉଁମାନେ କିଞ୍ଚିତ ଓଡ଼ିଶା ବିଷୟରେ ଜାଣିଛନ୍ତି ସେମାନଙ୍କୁ ଅଧିକରୁ ଅଧିକ ଓଡ଼ିଶା କଳା ସଂସ୍କୃତି, ଓଡ଼ିଶାର ପର୍ଯ୍ୟଟନ ସ୍ଥଳ, ଓଡ଼ିଶାର ଭୌଗୋଳିକ ସ୍ଥିତି, ଓଡ଼ିଶାର ଆର୍ଥିକ ଅବସ୍ଥା ଇଏ ସମ୍ପର୍କରେ ମଧ୍ୟ ସେମାନଙ୍କ ପାଖରେ ବୁଝେଇବା। ତେଣୁ ଇଏ ମୁଖ୍ୟ ଫୋକସ୍କୁ ନେଇକି ମୁଖ୍ୟ ଦାୟିତ୍ୱ, ଗୁରୁ ଦାୟିତ୍ୱ ଟୁରିଜିମ୍ ବିଭାଗ ନେଇଛି ଏବଂ ଟୁରିଜିମ୍ ବିଭାଗ ପକ୍ଷରୁ ସ୍ପଷ୍ଟ କରିଛନ୍ତି ଆଜି ଉପମୁଖ୍ୟମନ୍ତ୍ରୀ, ଯେହେତୁ ଟୁରିଜିମ୍ ବିଭାଗର ଦାୟିତ୍ୱ ତାଙ୍କ ପାଖରେ ଅଛି, ସେ ଆଜି ସ୍ପଷ୍ଟ କରିଛନ୍ତି ଆମେ ପୁରାପୁରି ପ୍ରସ୍ତୁତ ଅଛୁ, ଯେତେ ଜଣ ପ୍ରବାସୀ ମଧ୍ୟ ଆସିବେ କାହାରି କୌଣସି ଅସୁବିଧା ହେବନି ଏବଂ ସେମାନେ ଯାହା ଚାହିଁବେ ସେ ସୁବିଧା ରାଜ୍ୟ ସରକାର ଯୋଗାଇ ଦେବେ। ସେଥିପାଇଁ ଯେଉଁ ଯେଉଁ ଆନୁଷଙ୍ଗିକ ଆବଶ୍ୟକତା ରହିଥାଏ ତାର ପ୍ରସ୍ତୁତ ଟୁରିଜିମ୍ ବିଭାଗ ଆରମ୍ଭ କଲାଣି।
ସତ୍ୟଜିତ, ଆପଣ ଯେଉଁ କଥା କହୁଛନ୍ତି ଯେ ଟୁରିଜିମ୍ ଡିପାର୍ଟମେଣ୍ଟର ୱେବସାଇଟ୍କୁ ଯାଇ ଯେଉଁମାନେ ରଖିପାରିବେ, ବାହାରର ପ୍ରବାସୀ ଭାରତୀୟ ଯେଉଁମାନେ ଆସୁଛନ୍ତି ଯାହାକୁ ଘରେ ରଖିପାରିବେ, ସେମାନେ ଯେଉଁମାନେ ଆସି ରହିବେ, ଯେଉଁ ଓଡ଼ିଶାର ଲୋକଙ୍କ ଘରେ ରହିବେ, ସେ ବ୍ୟବସ୍ଥା ତା ସହିତ ସେମାନଙ୍କର ରହିବା ଖାଇବା ଏ ସମ୍ପର୍କରେ ଯେଉଁ ଲୋକ ରଖିଥିବ ସେ ପଇସା ବହନ କରିବେ ନା ରାଜ୍ୟ ସରକାର ସେସବୁ ଦେବେ, କିଛି କ୍ଲିୟର ଆସିଛି?
ଦ୍ୱିତୀୟରେ ପୋର୍ଟାଲରେ ମଧ୍ୟ ଦେଖନ୍ତୁ, ପେଇଂ ଗେଷ୍ଟ ଯେହେତୁ ରହିବେ, ଯିଏ ବି ତାଙ୍କ ଘରେ ରହିବେ ସେ ଟଙ୍କା ନେବେ, ଏ ବାବଦକୁ ତାଙ୍କର ସେ ଅର୍ଥ ନେବେ, ଖାଇବା ହଉ ବା ରହିବା ହଉ, ଏ ବାବଦକୁ ଯେଉଁ ଖର୍ଚ୍ଚର ଅର୍ଥ ନେବେ। କିନ୍ତୁ ଏ ଖର୍ଚ୍ଚ ରାଜ୍ୟ ସରକାର ହିଁ ବହନ କରିବେ, ରାଜ୍ୟ ସରକାର ଦେବେ। ଯେହେତୁ ପ୍ରବାସୀମାନଙ୍କୁ ଡକାଯାଉଛି, ଓଡ଼ିଶାକୁ ତାଙ୍କୁ ଡକାଯାଇଛି, ତେଣୁ ଏ ଖର୍ଚ୍ଚ ରାଜ୍ୟ ସରକାର ହିଁ କରିବେ। ସେମାନଙ୍କୁ ବୁଲିବା ଖର୍ଚ୍ଚ ହଉ ବା ରହିବା ଖର୍ଚ୍ଚ ହଉ, ଏସବୁ ଖର୍ଚ୍ଚ ରାଜ୍ୟ ସରକାର ସେମାନଙ୍କୁ ଦେବେ। କିନ୍ତୁ ଯେଉଁ ପେଇଂ ଗେଷ୍ଟ ମାନେ ରହିଛନ୍ତି, ଯେଉଁମାନେ ପଞ୍ଜୀକରଣ କରିବେ, ଯେଉଁମାନେ ଚାହିଁବେ ତାଙ୍କ ଲୋକ ଯେଉଁ ଜଣେ ଜଣେ ପ୍ରବାସୀକୁ ତାଙ୍କ ଘରେ ରଖିବା ପାଇଁ, ସେ ବାବଦକୁ ସେମାନେ ଅର୍ଥ ପାଇବେ। କିନ୍ତୁ ରହିବା ଖାଇବା ଗୋଟେ ପରିବାର ଭଳି ଆମେ ଜାଣିଛୁ, ବିଭିନ୍ନ ସ୍ଥାନରେ ଆପଣ ବାହାରକୁ ମଧ୍ୟ ଦିଲ୍ଲୀ, ମୁମ୍ବାଇ ଏସବୁ କଥା ଦେଖିବେ, ପେଇଂ ଗେଷ୍ଟ ଅନେକ ଜାଗାରେ ଯାଇ ରୁହନ୍ତି। ଯେଉଁମାନେ ସାଧାରଣ ସିଙ୍ଗଲ ହ୍ୟାଣ୍ଡରେ ବୁଲିବାକୁ ଯାଆନ୍ତି ବା କୌଣସି କାମ ପାଇଁ ଯାଆନ୍ତି, ସେମାନେ ଅଳ୍ପ ସ୍ୱଳ୍ପ ମୂଲ୍ୟରେ।
ହଁ, ନିହାତି ଭାବରେ 10ଟି ଉତ୍ସବ ଆୟୋଜନ କରାଯାଉଛି ଏବଂ ଜାନୁଆରୀ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିବ, ସେତେବେଳେ ଯେଉଁମାନେ ଅତିଥି ଆସିବେ ସେମାନେ ଭୁବନେଶ୍ୱର ସହିତ ଆଖପାଖ ପୁରୀ କୁହନ୍ତୁ, ଚିଲିକା କୁହନ୍ତୁ, ଖଣ୍ଡଗିରି କୁହନ୍ତୁ, କୋଣାର୍କ କୁହନ୍ତୁ, ସବୁ ଅଞ୍ଚଳ ବୁଲିବେ ଏବଂ ଓଡ଼ିଶା ବିଷୟରେ ଅଧିକ ଜାଣିବେ, ଯେଉଁଥିପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା, ସମ୍ପୂର୍ଣ୍ଣ ପ୍ରକ୍ରିୟା କରାଯାଇଛି। ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଯୋଡ଼ି ହୋଇଥିଲେ, ଅଧିକ ଆମ ସହିତ ଆଲୋଚନା କରୁଥିଲେ।